ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଆତଙ୍କବାଦୀଙ୍କ ବର୍ବର କାଣ୍ଡ ବିରୋଧରେ ଶୋଭାଯାତ୍ରା ହେଉଛି। ବିକ୍ଷୋଭକାରୀମାନେ ଆତଙ୍କବାଦ ବିରୋଧୀ ନାରା ଦେଉଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ କ୍ୟାଣ୍ଡେଲ ରାଲି କରୁଛନ୍ତି ଲୋକ। ରାୟଗଡ଼ା ନଗରରେ ହିନ୍ଦୁ ଏକତା ମଞ୍ଚ ତରଫରୁ ଏକ ପ୍ରତିବାଦ ସଭା ସହିତ ଦୁଇ ଚକିଆ ଯାନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସେହିପରି ବାଲେଶ୍ୱର ଜିଲ୍ଲା ଲେଫ୍ଟନାଣ୍ଟ ଉଦୟ ରଞ୍ଜନ ଦାସଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ଖଇରା କଲେଜରୁ ବାହାରି ବ୍ଲକ ପର୍ଯ୍ୟନ୍ତ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ଅନ୍ୟପଟେ ନୟାଗଡ଼ ମହାକାଳ ପରିବାର ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଯୁବଗୋଷ୍ଠୀ ଏକଜୁଟ ହୋଇ ତ୍ରିନାଥ ଛକ ରାମ ମନ୍ଦିରରୁ କ୍ୟାଣ୍ଡେଲ ଧରି ରାଲିରେ ବାହାରିଥିଲେ। ବରଗଡ଼ ସହରରେ ମଧ୍ୟ ଏକ କ୍ୟାଣ୍ଡେଲ ମାର୍ଚ୍ଚ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସହରର ବିଭିନ୍ନ ସଂଗଠନ ଟାଉନ ଥାନା ଛକରୁ କ୍ୟାଣ୍ଡେଲ ମାର୍ଚ୍ଚରେ ବାହାରି ଗାନ୍ଧୀ ଛକକୁ ପହଞ୍ଚିଥିଲେ। ନିହତମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ମଧ୍ୟ କରାଯାଇଛି।
ଗତ 22 ଏପ୍ରିଲ 2025ରେ ପହଲଗାମଠାରେ ହେଇଥିବା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା 27 ଜଣ ଏଇ ଯେଉଁ ଶହୀଦମାନଙ୍କର ଆତ୍ମାର ସଦ୍ଗତି ପାଇଁ ଆମ ଖଇରା କଲେଜର ଶତାଧିକ ଛାତ୍ରଛାତ୍ରୀ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି।
22 ଏପ୍ରିଲରେ ହୋଇଥିବା ଆତଙ୍କୀ ହମଲାକୁ ପ୍ରୋଟେଷ୍ଟ କରିବା ପାଇଁକି ଆମ ଖଇରା କଲେଜ ଛାତ୍ରଛାତ୍ରୀଙ୍କ ସହିତ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଭାଗ ନେଇଛି। ଆଉ ସରକାରଙ୍କୁ ନିବେଦନ କରୁଛି, କାଇଣ୍ଡଲି ଏଭଳି ପରିସ୍ଥିତି ଆଉ ଯେମିତି ନ ଘଟେ, ତାହାର କଡ଼ା ନିଷ୍ପତ୍ତି ନିଅନ୍ତୁ।